ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସୂଚୀରେ ପରିବର୍ତ୍ତନ ହୋଇଛି। ସନ୍ଧ୍ୟା 7:30 ପରିବର୍ତ୍ତେ ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସିଧା ବ୍ରହ୍ମପୁର ଅଭିମୁଖେ ଗସ୍ତ କରିବେ ରାଷ୍ଟ୍ରପତି। ସେଠାରେ ରାତ୍ରିଯାପନ କରି 28 ତାରିଖରେ ଗୋଳାବନ୍ଧଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜର କାର୍ଯ୍ୟକ୍ରମରେ ଯୋଗଦେବେ। ଆର୍ମି କଲେଜର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେଇ ଆର୍ମି ଏୟାର ଡିଫେନ୍ସ କର୍ପକୁ ପ୍ରେସିଡେନ୍ସି କଲେଜ ପ୍ରଦାନ କରିବେ। ଏହାପରେ ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଭୁବନେଶ୍ୱର ଫେରି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 20 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ମାନସ ବିଷୋୟୀଙ୍କ ପାଖକୁ। ମାନସ, ଓଡ଼ିଶା ଆସୁଛନ୍ତି ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଥମେ ଭୁବନେଶ୍ୱରରେ ପହଞ୍ଚିବେ, ଏହାପରେ ସିଧାସଳଖ ବ୍ରହ୍ମପୁର ଅଭିମୁଖେ ଯିବେ ଏବଂ ଯେଉଁ କାର୍ଯ୍ୟକ୍ରମ ତାଙ୍କର ରହିଛି ଆସନ୍ତାକାଲି ଆର୍ମି ଏୟାର ଡିଫେନ୍ସ କଲେଜର କାର୍ଯ୍ୟକ୍ରମରେ ସେ ଯୋଗଦେବେ। କିଭଳି ପ୍ରସ୍ତୁତି ଏଥିପାଇଁ ରହିଛି?
ହଁ, ଦେଖନ୍ତୁ ସନିତା, ଯେହେତୁ ରାଷ୍ଟ୍ରପତି 2 ଦିନିଆ ଗସ୍ତରେ ଆସୁଛନ୍ତି, ଓଡ଼ିଶାକୁ ଆସିବେ ଏବଂ ଏହାପରେ ଆଜି ଗତକାଲି ତାଙ୍କର ପ୍ରୋଗ୍ରାମ ଥିଲାବେଳେ କିଛିଟା ପରିବର୍ତ୍ତନ ମଧ୍ୟ କରାଯାଇଛି। ଯେହେତୁ ଆଜି ରାଷ୍ଟ୍ରପତି ସିଧାସଳଖ ଭାବେ ବ୍ରହ୍ମପୁର ଆସିବେ, 3:30ରେ ବ୍ରହ୍ମପୁରର ଯେଉଁ ବିଶ୍ୱବିଦ୍ୟାଳୟ ପରିସର ରହିଛି ଏୟାରଷ୍ଟ୍ରିପ୍, ସେଇଠି ପହଞ୍ଚିବେ। ପହଞ୍ଚିବା ପରେ ସେ ସିଧାସଳଖ ଭାବେ ରାସ୍ତାରେ ଆର୍ମି ଡିଫେନ୍ସ କଲେଜର ଯେଉଁ ଗୋଳାବନ୍ଧ ରହିଛି ସେ ଭିତରକୁ ଯିବେ। ଏଥିପାଇଁ ପୋଲିସ କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ବ୍ଲୁ ପ୍ରୋଟୋକଲ ଅନୁସାରେ ହେଉଛି, ସେଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯାହା ବର୍ତ୍ତମାନ ପୋଲିସ ପକ୍ଷରୁ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଟୁଟୁ ବେହେରାଙ୍କୁ, ସେ ଦେଖିବେ। ଆମେ ବର୍ତ୍ତମାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ନିକଟରେ ଅଛୁ। ଏହା ଫାଟକ ନିକଟରେ ହିଁ ରହିଛି ଯେଉଁ ଏୟାରଷ୍ଟ୍ରିପ୍। ଆଜି 3:30 ସମୟରେ ସେ ଯେଉଁ ରାଷ୍ଟ୍ରପତି ପହଞ୍ଚିବେ, ସେଠାରେ ସ୍ୱତନ୍ତ୍ର ବିମାନ ଯୋଗେ ଆସିବେ ଏବଂ ଏଠି ଅବତରଣ କଲା ପରେ ସେ ଆର୍ମି ଏଡି କଲେଜକୁ ଯିବେ। ବର୍ତ୍ତମାନ ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ଏବଂ 100ରୁ ଅଧିକ ପୋଲିସ ଅଧିକାରୀ ଏବଂ 2ଟି ଏସ୍ପି ମଧ୍ୟ ନିୟୋଜିତ ଅଛନ୍ତି। ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆର୍ମି ଏଡି କଲେଜ ରାସ୍ତାରେ ମଧ୍ୟ ପ୍ରବଳ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେହେତୁ ରାଷ୍ଟ୍ରପତି ପହଞ୍ଚିବେ ଏବଂ ଏଥିପାଇଁ ଲଗାତାର ଭାବେ ରିହର୍ସାଲ ମଧ୍ୟ ଜାରି ରହିଛି ଏବଂ କଡ଼ା ସୁରକ୍ଷା, କାହାକୁ ମଧ୍ୟ ଛଡ଼ାଯାଉନି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସର ମଧ୍ୟକୁ। ଏବଂ ବର୍ତ୍ତମାନ ଆମେ ଯାହା କହିବା, ବ୍ରହ୍ମପୁର ଏସ୍ପି ଏବଂ ଗଞ୍ଜାମ ଏସ୍ପି ମଧ୍ୟ ଅଛନ୍ତି ବ୍ରହ୍ମପୁର ଏୟାରଷ୍ଟ୍ରିପ୍ ନିକଟରେ ଏବଂ ସେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ସେ ଆଜି 3:30ରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚିଲା ପରେ ସିଧାସଳଖ ଭାବେ ଗୋଳାବନ୍ଧ ଆର୍ମି ଏଡି କଲେଜକୁ ଯିବେ ରାସ୍ତାରେ ଏବଂ ସେଠି ରାତ୍ରି ଯାପନ କଲା ପରେ ଆସନ୍ତାକାଲି ସକାଳ 8ଟାରେ ଯେଉଁ ଆର୍ମି ଏଡି କଲେଜ ପରିସର ରହିଛି କଲର୍ସ ଆୱାର୍ଡ଼ ପ୍ରୋଗ୍ରାମରେ ଯୋଗ ଦେବେ ଏବଂ ଆର୍ମି ଏଡି କଲେଜ ସ୍ଥାପିତ ହେବାର ଯେଉଁ 25 ବର୍ଷ ପୂର୍ତ୍ତି ହେଉଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାନସ ବିଷୋୟୀ ଆମ ରିପୋର୍ଟର ସିଧାସଳଖ ବ୍ରହ୍ମପୁର ସୂଚନା ଦେଉଥିଲେ। ଓଡ଼ିଶା ଆଜି ଆସି ପହଞ୍ଚୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ରଥମେ ସେ ଭୁବନେଶ୍ୱରରେ ପହଞ୍ଚିବେ, ଏହାପରେ ସିଧାସଳଖ ବ୍ରହ୍ମପୁର ଅଭିମୁଖେ ଗସ୍ତ କରିବେ। ସେଠାରେ ଗୋଳାବନ୍ଧଠାରେ ଥିବା ଆର୍ମି ଏୟାର ଡିଫେନ୍ସ କଲେଜର କାର୍ଯ୍ୟକ୍ରମରେ ଆସନ୍ତାକାଲି ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ମାନସ ବିଷୋୟୀ।